ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ପୂଜାରାଙ୍କ ହୁଙ୍କାର, ପ୍ରଥମ ଶ୍ରେଣୀ କ୍ରିକେଟରେ ରଚିଲେ ଇତିହାସ। ପ୍ରଥମ ଶ୍ରେଣୀରେ ପୂରା କଲେ ଏତେ ହଜାର ରନ୍। ଭାରତୀୟ ଟେଷ୍ଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଆସନ୍ତା ମାସରେ ଆରମ୍ଭ ହେଉଥିବା ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ରଣଜୀ ଟ୍ରଫିରେ ଦମଦାର ପ୍ରଦର୍ଶନ କରିଛନ୍ତି। ଆନ୍ଧ୍ରପ୍ରଦେଶ ବିପକ୍ଷରେ ମାତ୍ର 9 ରନ୍ରୁ ସେ ଶତକରୁ ବଞ୍ଚିତ ହୋଇଛନ୍ତି। ହେଲେ ଏହି ପାଳି ଜରିଆରେ ସେ ଫର୍ମରେ ଥିବାର ସଂକେତ ଦେଇଛନ୍ତି। ଗତବର୍ଷ ଦଳରୁ ବାଦ୍ ପଡ଼ିବା ଏବଂ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଥିବା ପୂଜାରା ଟେଷ୍ଟ କ୍ୟାରିୟରରେ ଶେଷ ପର୍ଯ୍ୟାୟରେ ଅଛନ୍ତି। ତେବେ 34 ବର୍ଷୀୟ ପୂଜାରା ଆନ୍ଧ୍ରପ୍ରଦେଶ ବିପକ୍ଷ ମୁକାବିଲାରେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ସେ ଶୁକ୍ରବାର ପ୍ରଥମ ଶ୍ରେଣୀ କ୍ରିକେଟରେ 12,000 ରନ୍ ପୂରଣ କରିଛନ୍ତି। ଚେତେଶ୍ୱର ପୂଜାରା ଆନ୍ଧ୍ରପ୍ରଦେଶ ବିପକ୍ଷ ମ୍ୟାଚ୍ର ଚତୁର୍ଥ ଦିନର ଦ୍ୱିତୀୟ ଇନିଂସରେ ଶତକର ନିକଟତର ହୋଇଥିଲେ। ସେ 146 ବଲ୍ରୁ 91 ରନ୍ର ଇନିଂସ ଖେଳିଛନ୍ତି। ଏଥିରେ 11ଟି ଚୌକା ସାମିଲ। ପୂଜାରାଙ୍କ 91 ରନ୍ର ଇନିଂସ ସତ୍ତ୍ୱେ ସୌରାଷ୍ଟ୍ର 150 ରନ୍ରେ ପରାଜିତ ହୋଇଛି। ଚେତେଶ୍ୱର ପୂଜାରାଙ୍କ 12,000 ରନ୍। ପୂଜାରା ଶୁକ୍ରବାର ରଣଜୀ ଟ୍ରଫିରେ ଆନ୍ଧ୍ରପ୍ରଦେଶ ବିପକ୍ଷରେ 91 ରନ୍ର ଇନିଂସ ଖେଳିବା ସହ ପ୍ରଥମ ଶ୍ରେଣୀ କ୍ରିକେଟରେ 12,000 ରନ୍ ପୂରଣ କରିଛନ୍ତି। ନିଜର 145ତମ ମ୍ୟାଚ୍ରେ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ତାଙ୍କର ବ୍ୟାଟିଂ ହାର 60 ପାଖାପାଖି ରହିଛି। ପୂଜାରା ମୋଟ 240 ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 18,400ରୁ ଅଧିକ ରନ୍ କରିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ସେ 56ଟି ଶତକ ଏବଂ 73ଟି ଅର୍ଦ୍ଧଶତକ ସାମିଲ। ଭାରତ ପକ୍ଷରୁ 98ଟି ଟେଷ୍ଟ ଖେଳି 44.39 ହାରରେ 7014 ରନ୍ କରିଛନ୍ତି। ଏଥିରେ 18ଟି ଶତକ ଏବଂ 34ଟି ଅର୍ଦ୍ଧଶତକ ସାମିଲ ଅଛି।